ବିକ୍ରମ, ମୁଦ୍ରାସ୍ଫୀତି ବା ବିତ୍ତୀୟ ନିଅଣ୍ଟ କଣ ହେଲା, ଏସବୁ ସାଧାରଣ ଲୋକଙ୍କର ଯାଏ ଆସେ ନାହିଁ। ସାଧାରଣ ଲୋକ ଚାହାନ୍ତି ମୋତେ କଣ ଲାଭ ମିଳିଲା, କଣ କମିଲା, କଣ ବଢିଲା। ବାସ୍ତବରେ ଲୋକଙ୍କର ଆଶା ଅପେକ୍ଷା କଣ ଅଛି ଆପଣ କହିବେ?
କଥା କହିବା ତାହେଲେ ଯେମିତି ସରକାରଙ୍କ ପାଇଁ ସିଧାସଳଖ ଆୟର ସ୍ରୋତ ହେଉଛି ଆୟକର। ଆୟକରରେ କୌଣସି ମାନେ ବୁଲାଣି ବଙ୍କାଣି ରାସ୍ତା ନାହିଁ। ଆୟକର ଯିଏ ଦେଲା ସିଧାସଳଖ ସରକାରଙ୍କ ପକେଟକୁ ଗଲା। ସେମିତି ପ୍ରଥମ ଆବଶ୍ୟକତା ହେଉଛି ଲୋକଙ୍କର, ସାଧାରଣ ବ୍ୟକ୍ତିଙ୍କର ଯେ ଆୟକର ଛାଡ଼ ସୀମାକୁ ବଢ଼େଇବା। ଅର୍ଥାତ୍ ଯଦି ଆୟକର ସୀମା ବଢ଼ିଯାଏ ତାହେଲେ ଲୋକଙ୍କ ପକେଟକୁ ସିଧାସଳଖ ଅର୍ଥ ଆସିବ। ଇଏ ହେଉଛି ପ୍ରଥମ ଆବଶ୍ୟକତା। ଦ୍ୱିତୀୟ ଆବଶ୍ୟକତା ଯଦି କହିବା ଇନଡାଇରେକ୍ଟ ଟ୍ୟାକ୍ସ କ୍ଷେତ୍ରରେ, ତାହେଲେ ଜିଏସଟି ଏମିତି ଏବେ ବି ଅନେକ ଜିନିଷ ଉପରେ ଅଧିକ ରହିଛି ଯାହାକି କରୋନା ପରେ ଲୋକଙ୍କ ପକ୍ଷରେ ଟିକେ ବାଧୁଛି। ସେମିତି ଅନେକ ଜିନିଷ ରହିଛି ଯାହା ଉପରେ ଜିଏସଟିର ଯେଉଁ ସୀମା ରହିଛି, କୋଉଠି 18% ରହିଛି, କୋଉଠି 21% ରହିଛି, ୟାକୁ ଟିକେ କମ୍ କରିବା, ଅର୍ଥାତ୍ ସିଙ୍ଗଲ ଡିଜିଟ୍କୁ ଆଣିବା, ଇଏ ହେଉଛି ଦ୍ୱିତୀୟ ଆବଶ୍ୟକତା। ତୃତୀୟ ଆବଶ୍ୟକତା ଯଦି ଆମେ କହିବା ତାହେଲେ ଦରଦାମ ବୃଦ୍ଧି କଥା କହିବା। ତାହେଲେ ଦରଦାମ ବୃଦ୍ଧି ଭିତରୁ ସବୁଠାରୁ ବଡ଼ ଯୋଉଟା ହେଉଛି, ଯାହାର ସ୍ପାଇରାଲ ଇମ୍ପାକ୍ଟ ରହିଛି, ତାହା ହେଉଛି ଜାଳେଣୀ ବା ଏଲପିଜି ଗ୍ୟାସ୍ କହିବା, ପେଟ୍ରୋଲ ଡିଜେଲର ଦର କହିବା। ଆମେ ଲଗାତାର ଦେଖି ଆସୁଛେ ଗତ 2-3 ବର୍ଷ ଧରି ଅନ୍ତର୍ଜାତୀୟ ବଜାରରେ ତୈଳ ଦର କମ୍ ରହିଛି, ତା ସତ୍ତ୍ୱେ ଭାରତରେ ତୈଳ ଦର ଉଚ୍ଚା ରହିଛି। ଏବଂ ଏଇ ଯେଉଁ ତୈଳ ଦର ଉଚ୍ଚା ରହିଛି, ୟାକୁ କେମିତି ନିକଟରେ ଅର୍ଥ ମନ୍ତ୍ରାଳୟର ଏବଂ ଅର୍ଥଶାସ୍ତ୍ରୀମାନେ କହିଥିଲେ ଯେ ଯେଉଁ ତୈଳ କମ୍ପାନୀମାନେ ବର୍ଷ ବର୍ଷ ଧରି କ୍ଷତି ସହି ଆସୁଥିଲେ, ସେଇ କ୍ଷତି ଭରଣା ପାଇଁ ତୈଳ ଦର ଉଚ୍ଚା ରହିଥିଲା। ବର୍ତ୍ତମାନ ତାହା ସମତୁଲ ସ୍ଥିତିକୁ ଚାଲି ଆସିଲାଣି। ସରକାରଙ୍କର ତୈଳ ରିଜର୍ଭ ମଧ୍ୟ ଯଥେଷ୍ଟ ଅଛି। ତେଣୁ ଆଶା କରିବା ଯେ ବର୍ତ୍ତମାନ ତୈଳ ଦର ଟିକେ ଖସିବ, ଯାହାର ଇମ୍ପାକ୍ଟ ଦରଦାମ ଉପରେ ପଡ଼ିବ, ଇନଫ୍ଲେସନ ଉପରେ ପଡ଼ିବ ଏବଂ ମୋଟାମୋଟି ଗୃହିଣୀମାନଙ୍କ ପକେଟକୁ ଅର୍ଥ ଆସିବ। ଇଏ ହେଉଛି ସାଧାରଣ ବ୍ୟକ୍ତିର ଆଶା। ତା ଛଡ଼ା ଯଦି ଶିକ୍ଷା କ୍ଷେତ୍ରରେ କହିବା, ଯୁବବର୍ଗର କଥା ଆମେ କହିବା, ଶିକ୍ଷା କ୍ଷେତ୍ରରେ ଟିକେ ଅଧିକ ଋଣ କିଭଳି ମିଳିପାରିବ, କାରଣ ଶିକ୍ଷା ଦିନକୁ ଦିନ ଅଧିକ ବ୍ୟୟବହୁଳ ହେଇ ଚାଲିଛି। ଏବଂ ସ୍ୱାସ୍ଥ୍ୟ କଥା ମଧ୍ୟ କହିବା।
ଷ୍ଟଡି ଲୋନ୍, ହଁ।
ଏଇ ଯେଉଁ ମୋଟାମୋଟି ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଦରଦାମ କଥା କହିବା, ଜାଳେଣୀ କଥା କହିବା ଏବଂ ଇନକମ୍ ଟ୍ୟାକ୍ସ କଥା କହିବା ବା ଇନଡାଇରେକ୍ଟ ଟ୍ୟାକ୍ସ ଜିଏସଟି କଥା କହିବା, ଏଇସବୁ ଦିଗରେ ଯଦି ସରକାର ମ୍ୟାନେଜ କରିବେ ଟିକେ ଏବଂ ସାଧାରଣ ବ୍ୟକ୍ତି, ଖାସ କରି ମଧ୍ୟବିତ୍ତ ପରିବାରକୁ ଟିକେ ଅଧିକ ସୁଯୋଗ ଦେବେ, ତାହା ସରକାରଙ୍କ ପାଇଁ ମଧ୍ୟ ଲାଭଦାୟକ ହେବ, ଦେଶ ପାଇଁ ଲାଭଦାୟକ ହେବ ଏବଂ ଅର୍ଥନୀତି ପାଇଁ ସାମଗ୍ରିକ ଭାବରେ ଏହାର ପ୍ରଭାବ ପଡ଼ିବ। ଏବଂ ଦେଶର ଯେଉଁ ଗ୍ରୋଥ ରହିଛି, ଗ୍ରୋଥ ରେଟ୍ ରହିଛି, ଯାହା ବିଶ୍ୱରେ ଯାହା ପ୍ରେଡିକ୍ସନ କରିଛି ଆଇଏମ୍ଏଫ୍ ଗତକାଲି ଯେ ଇଏ ହେଉଛି ବିଶ୍ୱର ଦ୍ୱିତୀୟ ବୃହତ ସର୍ବାଧିକ ଅଭିବୃଦ୍ଧିଶୀଳ ଦେଶ। ତେଣୁ ଯଦି ସେଇ ଅଭିବୃଦ୍ଧି ଆମକୁ ହାସଲ କରିବାକୁ ଚାହୁଁଛୁ ଏବଂ କରୋନା ପରର ପରିସ୍ଥିତିରୁ ଯେତେବେଳେ ସାରା ବିଶ୍ୱ ବର୍ତ୍ତମାନ ଡାଉନ୍ ଗତି ମାନେ ଡାଉନ୍ ଟ୍ରୋଡେନ୍ ରହିଛି ଏବଂ ଭାରତ ଉପରକୁ ଉଠୁଛି, ତାହାର ଫାଇଦା ଆମେ ଠିକ୍ ଶୀଘ୍ର ନେଇପାରିବା, କାରଣ ପବ୍ଲିକ ସ୍ପେଣ୍ଡିଂ ବଢ଼ିବ, ପବ୍ଲିକ ଇନଭେଷ୍ଟମେଣ୍ଟ ବଢ଼ିବ ଏବଂ ଯାହାର ଫଳ ଭାରତୀୟ ଅର୍ଥନୀତି ଉପରେ ସିଧାସଳଖ ପଡ଼ିବ।
ବିଲକୁଲ, ଆପଣ ଯେଉଁ କଥା କହିଲେ ମଧ୍ୟବିତ୍ତ, ଏବଂ ଆମେ ଲମ୍ବା ସମୟ ଧରି ଦେଖି ଆସୁଛେ ଟିକସ ସ୍ଲାବ ବଢ଼ିନି ଏବଂ ମଧ୍ୟବିତ୍ତ ଯିଏମାନେ ଅଛନ୍ତି ସେମାନେ ହିଁ ସବୁବେଳେ ସମାଲୋଚନା କରୁଛନ୍ତି। ସେମାନଙ୍କ କହିବା କଥା ନା ଆମେ ତଳେ ହେଇପାରୁଛୁ ନା ଆମେ ଉପର ସ୍ତରକୁ ଯାଉଛୁ ଏବଂ ଆମେ ଟିକସ ଦେଉଛୁ। ନିଶ୍ଚୟ ମଧ୍ୟବିତ୍ତ ପରିବାରକୁ ତ ବାଧୁଛି ଏବଂ ବର୍ତ୍ତମାନ ସମୟରେ ଆଶା କରାଯାଇପାରେ ସେଇ ମଧ୍ୟବିତ୍ତ ପରିବାରଙ୍କ ଉପରେ ସରକାରଙ୍କର ମଧ୍ୟ ଫୋକସ୍ ରହିପାରେ। ଶ୍ରୀଯୁକ୍ତ ପ୍ରଦୀପ ସାହୁ, ଯେମିତି ଆମେ ଜାଣିଛେ 2.5 ଲକ୍ଷ ହେଉଛି ଟିକସ ସ୍ଲାବ, ଜଣେ ପରିବା ବିକାଳି ବା ଆପଣଙ୍କର ଗୁପଚୁପ ବାଲା, ଚାଟ୍ ବିକାଳି, ଏମାନେ ସମସ୍ତେ ଟିକସ ପରିସରଭୁକ୍ତ ହେଇଗଲେଣି ସାର୍।
ହଁ, ନିହାତି ଭାବରେ ଏଇଟା ଗୋଟେ ଆକ୍ଚୁଆଲି ବହୁତ ବଡ଼ ଜିନିଷ ଗୋଟେ କହିଲେ ଆପଣ। ଏଇ ଯେଉଁ ସ୍ଲାବଟି ଦେଖିବେ ଆପଣ, ବିଗତ ଦିନରେ ପାଖାପାଖି 10 ବର୍ଷ ହେଲାଣି ଏଇଟା ଚେଞ୍ଜ ହେଇନି, ସେ 2.5 ଲକ୍ଷ ସ୍ଲାବ୍ ଏବେ ବି ଅଛି ଏବଂ ପ୍ରତିବର୍ଷ ଆମର ଆଶା ରହୁଛି ଏଇ ସ୍ଲାବ୍ରେ ପରିବର୍ତ୍ତନ ଆସିବ। କିନ୍ତୁ ମୁଁ ଭାବୁଛି ଏଇ ଯେଉଁ ଯେହେତୁ ଆଗକୁ ସାଧାରଣ ନିର୍ବାଚନ ଅଛି, ଆପଣ ଯେମିତି କହିଲେ ପରିବା ବିକାଳି ବି ତା ଦେହରେ ସ୍ଲାବ୍କୁ ପଳେଇ ଆସିଲାଣି, କାରଣ ତାର ଇନକମ୍ ବି ସେମିତି ବଢ଼ିଛି। ତେଣୁ ଏଇ ସ୍ଲାବ୍ଟିକି ବଢ଼େଇବାର ଆବଶ୍ୟକତା ଅଛି ଏବେ। ଆପଣ ଯେହେତୁ ଖର୍ଚ୍ଚ ବଢ଼ିଛି ଏବଂ ଇନକମ୍ ବି ବଢ଼ିଛି, ତେଣୁ ପାଖାପାଖି 2.5 ଲକ୍ଷ ହେଇଛି ବହୁତ ଛୋଟ ଆମାଉଣ୍ଟ ଗୋଟେ। ତେଣୁ ମୁଁ ଭାବୁଛି ସରକାର ଏ ଦିଗରେ ଦୃଷ୍ଟି ଦେବେ, ଏଇ ବଜେଟରେ ନିହାତି ଭାବରେ ଦୃଷ୍ଟି ଦେଇଥିବେ ଯେ ସେ ସ୍ଲାବ୍ଟିକୁ କେମିତି ପରିବର୍ତ୍ତନ କରିବେ, ସୋ that ତାଙ୍କ ଯେଉଁ ଲୋକ ଅଛନ୍ତି, ଯେଉଁ ଟ୍ୟାକ୍ସ ପେୟର ଅଛନ୍ତି, ଯେଉଁମାନେ ଏକ୍ଜିଷ୍ଟିଂ, ସେମାନେ ରିଲିଫ୍ ପାଇବେ କିଛିଟା। ତା ଛଡ଼ା ଯେଉଁ ସରକାରୀ କର୍ମଚାରୀ ଅଛନ୍ତି, ଯେଉଁମାନେ ଏମ୍ପ୍ଲୟି ଅଛନ୍ତି, ସରକାରୀ ହଉ ବେସରକାରୀ ହଉ, ସେମାନେ ବି କିଛିଟା ରିଲିଫ୍ ପାଇବେ। ତା ଛଡ଼ା ଆଉ ଗୋଟେ ଜିନିଷ, ଇମ୍ପୋର୍ଟାଣ୍ଟ ଜିନିଷ, ଷ୍ଟାଣ୍ଡାର୍ଡ ଡିଡକ୍ସନ୍ ଯେଉଁ ଅଛି, ଷ୍ଟାଣ୍ଡାର୍ଡ ଡିଡକ୍ସନ୍ ବି ଆକ୍ଚୁଆଲି ମୁଁ ଭାବୁଛି ସରକାର ତାକୁ ରିଭ୍ୟୁ କରିଥିବେ। ଯେଉଁଟା 50,000 ଏକ୍ଜିଷ୍ଟିଂ ଏବେ ଗତ ବର୍ଷ ପାଇଁ ଥିଲା, ମୁଁ ଭାବୁଛି ସେଇଟା ଆଉ ଟିକେ ବଢ଼ିବ, ମେ ବି ଲକ୍ଷେ ପାଖାପାଖି ଆସିପାରେ। ଯେହେତୁ ଦୁଇ ପ୍ରକାର ସ୍ଲାବ୍ ଅଛି, ଇନକମ୍ ଟ୍ୟାକ୍ସର ସ୍ଲାବ୍ ଅଛି, ନିହାତି ସରକାର ଚିନ୍ତା କରିଥିବେ ଯେ ପୁରୁଣା ସ୍ଲାବଟାକୁ ହଟେଇକି ନୂଆ ସ୍ଲାବରେ ସମସ୍ତଙ୍କୁ ଇନକ୍ଲୁଡ କରିବେ।
ଅର୍ଥାତ୍ ଗୋଟିଏ ହିଁ ସ୍ଲାବ ରହିବ।
ଗୋଟିଏ ସ୍ଲାବ୍ ରହିବ ଆଗକୁ। ଏବଂ ସେଇ ଯେଉଁ ନୂଆ ସ୍ଲାବରେ ଯେହେତୁ କିଛି ଡିଡକ୍ସନ୍ ଦେଉନାହାନ୍ତି, ସେ 80Cର ଡିଡକ୍ସନ୍ ନାହିଁ, ଅନ୍ୟ ଡିଡକ୍ସନ୍ ଗୁଡ଼ା ସେଟା ଆଲାଉ କରୁନାହାନ୍ତି, ତେଣୁ ମୁଁ ଭାବୁଛି ସେଥିରେ କିଛିଟା ସ୍ଲାବରେ ପରିବର୍ତ୍ତନ ଆସିପାରେ ଏବଂ ଅର୍ଥମନ୍ତ୍ରୀ ସେ ଦିଗରେ ଦୃଷ୍ଟି ଦେଇଥିବେ, ଯେଉଁଟାକି ସାଧାରଣ ଜନତା ପାଇଁ ଗୋଟେ ଆଶ୍ୱସ୍ତି ହେବ ଏବଂ ସାଧାରଣ ଜନତା ତାକୁ ବେନିଫିଟ୍ ନେଇପାରିବ।
ସାର୍, 80Cର କଥା ଆପଣ କହୁଥିଲେ, ଆମେ ଦେଖୁଛେ ବର୍ତ୍ତମାନ ସମୟରେ ଯାହାର ଯଦି 4 ଲକ୍ଷ ରୋଜଗାର ଥିବ ଏବଂ ତା ଦ୍ୱାରା 4-5 ଜଣ ଚଳୁଥିବେ, 80Cର ଲାଭ ସେ କେମିତି ନେବ ସାର୍? ତାର ତ ଟଙ୍କା ପାଉନି ଘର ଚଳାଇବା ପାଇଁ।
ନିହାତି ଭାବରେ ଏଇଟା ବହୁତ ଭଲ ଜିନିଷ ଅଟେ। ଯେତେବେଳେ ଆମେ ଖର୍ଚ୍ଚ ବଢ଼ି ଚାଲିଛି, ଦରଦାମ ବଢ଼ି ଚାଲିଛି ଏବଂ ସେଥିରେ ଆମେ 4 ଲକ୍ଷ ବହୁତ ଛୋଟ ଆମାଉଣ୍ଟ। ଆଜିକା ଦିନରେ ଯଦି ସହରରେ ଆପଣ ରହୁଛନ୍ତି, 4 ଲକ୍ଷ ଆପଣ ଘର ଭଡ଼ା ଦେଇ, ସ୍କୁଲ ଫିସ୍ ଦେଇ ସବୁ ଦେଲା ବେଳକୁ ଆପଣଙ୍କ ପାଖରେ 4 ଲକ୍ଷ ଟଙ୍କା ନିଅଣ୍ଟ ହେବ। ତେଣୁ ସେଇ ଜାଗାରେ ଇନଭେଷ୍ଟମେଣ୍ଟର ପ୍ରଶ୍ନ ଉଠୁନାହିଁ।
ବିଲକୁଲ।
ଇନଭେଷ୍ଟମେଣ୍ଟ କେତେବେଳେ ଜଣେ କରିବ? ଯେତେବେଳେ ସରପ୍ଲସ୍ ମନି ତା ପାଖରେ ରହିବ, କିଛି ବଳକା ପଇସା ରହିଲେ ତାକୁ ଇନଭେଷ୍ଟମେଣ୍ଟ କରିବ। ଯଦି ଆପଣଙ୍କର ଦୈନନ୍ଦିନ ଯେଉଁ ଖର୍ଚ୍ଚ ଅଛି ସେଥିରେ ଯଦି ଆପଣ ବଳକା ରହୁନି, ଆପଣ 80C କ'ଣ 80D କୌଣସିଥିରେ ଇନଭେଷ୍ଟମେଣ୍ଟ କରିପାରିବେନି। ଆଗରୁ ଲୋକ ଇନଭେଷ୍ଟମେଣ୍ଟ କରୁଥିଲେ, LICରେ କରୁଥିଲେ, ମେଡ଼ିକାଲ ହେଲ୍ଥ ଇନ୍ସୁରାନ୍ସ ନେଉଥିଲେ, PFରେ ଲୋକ ଅଧିକା ଅର୍ଥ ବି ସେଥିରେ ଇନଭେଷ୍ଟ କରୁଥିଲେ, ଯେଉଁଟାକି ସରକାରଙ୍କୁ ଇନଡାଇରେକ୍ଟଲି ବି ସୁହାଉଥିଲା, କାରଣ ସେ ଇନଭେଷ୍ଟମେଣ୍ଟ ଦ୍ୱାରା ସରକାର କିଛି ପଇସା ସେ ବାଟରେ ବି ପାଉଥିଲେ। ତେଣୁ ସେଇଟା ଗୋଟେ ଏବେ 4 ଲକ୍ଷ ଭିତରେ ଯେଉଁଟା କହୁଛନ୍ତି ଆପଣ, 4 ଲକ୍ଷ ପ୍ରାୟ ଅସମ୍ଭବ ଭଳି ମନେ ହୁଏ। ତେଣୁ ମୁଁ ଭାବୁଛି ସ୍ଲାବରେ ଯଦି ପରିବର୍ତ୍ତନ ନ ଆସିବ, ତାହେଲେ ଏଇ ଯେଉଁ ଇନଭେଷ୍ଟମେଣ୍ଟ ଆଗକୁ ହେବା କଥା, ଯେଉଁମାନେ ବଳକା ଅର୍ଥ କରିବାକୁ ଚାହୁଁଛନ୍ତି, ସେଟା ବି ଅସମ୍ଭବ ହେଇଯିବ।
ତାହେଲେ ସରକାର କରିବା ପାଇଁ ବାଧ୍ୟ, କାରଣ ଏ ସମୟର ଆଉ ସ୍ଥିତିର ଆବଶ୍ୟକତା।
ହଁ, ନିହାତି ଭାବରେ ଏବେ ଯାହା ସମୟରେ ଯେମିତି ଆପଣ କହୁଥିଲେ, ଟ୍ୟାକ୍ସ ସ୍ଲାବରେ ବିଗତ ଦିନରେ ପରିବର୍ତ୍ତନ ହେଇନି, ପାଖାପାଖି 10 ବର୍ଷ ହେଲା ପରିବର୍ତ୍ତନ ହେଇନି, ଯେଉଁଟାକି ପରିବର୍ତ୍ତନ ବହୁତ ଆବଶ୍ୟକତା ଅଛି।
ବିଲକୁଲ।
ଏବଂ ଯେହେତୁ ଆଗକୁ ସାଧାରଣ ନିର୍ବାଚନ ଅଛି, ସରକାର ନିହାତି ଭାବରେ ଚିନ୍ତା କରିଥିବେ ଯେ ସାଧାରଣ ଜନତା କେମିତି ଉପକୃତ ହେବେ, ସୋ that ଆଗକୁ ଯେଉଁ ଇଲେକ୍ସନ୍ ହେବ ତା ଦେହରେ ତାର ଇମ୍ପାକ୍ଟ ବି ଆସିବ। ଯେଉଁ ଦରଦାମ ବୃଦ୍ଧି ହେଇଛି, ଲୋକଙ୍କ ପାଇଁ ଯେଉଁ କଷ୍ଟ ଯେଉଁ ପାଉଛନ୍ତି ଲୋକ, ଆପଣ ଦେଖନ୍ତୁ ଏଜୁକେସନ୍ କଷ୍ଟ ବଢ଼ିଛି, ହେଲ୍ଥ କଷ୍ଟ ବଢ଼ିଛି, ଆପଣ ମେଡ଼ିକାଲ କଷ୍ଟ ଯେଉଁଟା ଆଗରୁ 10 ଟଙ୍କା ମାନେ 100 ଟଙ୍କା ରହୁଥିଲା, ଆଜି ଡେଟ୍ରେ ଆପଣ 1000 ଟଙ୍କା ଦେବାକୁ ପଡ଼ୁଛି। ତ ସବୁ ଜିନିଷ ଦରଦାମ ବଢ଼ିଛି। ଯଦି ସବୁ ଜିନିଷ ଦରଦାମ ବଢ଼ିଲାଣି, ତାହେଲେ ଆପଣ ସ୍ଲାବରେ ପରିବର୍ତ୍ତନର ଆବଶ୍ୟକତା ବି ରହିଛି ଏବେ। ତେଣୁ ତା ଛଡ଼ା କେମିତି ଇନଭେଷ୍ଟମେଣ୍ଟ କରିପାରିବେ, ସରପ୍ଲସ୍ ସେଭିଂ କରିପାରିବେ ଲୋକ, ସେ ଦିଗରେ ମଧ୍ୟ ସରକାର ଦୃଷ୍ଟି ଦେବେ ବୋଲି ମୁଁ ଭାବୁଛି।
ଶ୍ରୀଯୁକ୍ତ ରବି ଦାସ, ଯେମିତି ଆମେ ଆଲୋଚନା କରୁଥିଲେ ବା ଟିକସ ନେଇ, ସେଭଳି ସାଧାରଣ ଲୋକଙ୍କର ତ ଆଶା ଅପେକ୍ଷା ରହିଛି ଏବଂ ଯୋଜନା, କେନ୍ଦ୍ରୀୟ ଯୋଜନା ଯେତେ କାର୍ଯ୍ୟକାରୀ ହେଉଛି ବା ସେଥିରେ ତ ନିଶ୍ଚୟ ବ୍ୟୟବରାଦ ବଢ଼ିବ, ତା ସହିତ କୌଣସି ନୂଆ ଯୋଜନା ବା ଅନ୍ୟ କୌଣସି ଦିଗରେ ବ୍ୟୟବରାଦ ବଢ଼ିବା ଆଶା କରୁଛନ୍ତି କି ଆପଣ?
ନାଇଁ, ମୁଁ ଭାବୁଛି ବ୍ୟୟବରାଦ ତ କୋଉ ଡାଇରେକ୍ସନ ହବ, ସେଇଟା ଯେଉଁ ଡାଇରେକ୍ସନ ହବ ଯେଉଁଥିରେ କି ଦେଖନ୍ତୁ ମେଜର ଥ୍ରଷ୍ଟ ହେବ ଆଙ୍କର ଇନଫ୍ରାଷ୍ଟ୍ରକ୍ଚର। କିନ୍ତୁ ଇନଫ୍ରାଷ୍ଟ୍ରକ୍ଚର ସାଙ୍ଗରେ ଆପଣ ଯଦି ଦେଖିଥିବେ, ସର୍ଭେ ଦେଖିଥିବେ, ଇଏ ଦେଖିଥିବେ, ହେଲ୍ଥ ସେକ୍ଟରଟାକୁ ମଧ୍ୟ ଗୁରୁତ୍ୱ ଦିଆହେଉଛି, ଏଡୁକେସନ ଗୁରୁତ୍ୱ ଦିଆହେଉଛି, କିନ୍ତୁ ଇନଫ୍ରାଷ୍ଟ୍ରକ୍ଚର ସେଇଟା ମଧ୍ୟ ପାର୍ଟ ଅଫ୍ the infrastructure କହିବି, କିନ୍ତୁ ଇନଫ୍ରାଷ୍ଟ୍ରକ୍ଚର ଆଙ୍କର ଗୁରୁତ୍ୱ। ଆମ ଓଡ଼ିଶାବାସୀ ଦେଖନ୍ତୁ ଏଇ ବଜେଟରେ ଦେଇଛନ୍ତି କ'ଣ ଦୁଇଟା ଜିନିଷ ଓଡ଼ିଶା ଲୋକଙ୍କର। ଓଡ଼ିଶାରେ ଏଇ ଇନକମ୍ ଟ୍ୟାକ୍ସ ସ୍ଲାବରେ କ'ଣ ହେଉଛି ଏକ, ଦୁଇ ହେଉଛି ରେଳରେ ଆମେ କେତେ ପଇସା ପାଉଛୁ, ରେଳରେ ଓଡ଼ିଶାକୁ କେତେ ପଇସା ପାଉଛୁ, ଏଇଟା ଓଡ଼ିଶା ଲୋକ ବହୁତ ଆଗ୍ରହ ସହିତ ଅପେକ୍ଷା କରିଥାନ୍ତି, କାରଣ ଏଇ ବଜେଟ୍ ସାଙ୍ଗେ ରେଳ ବଜେଟ୍ ମଧ୍ୟ ଅଛି, ରେଳ କଥାରେ କୁହାଯିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଗୋଟା ବଜେଟ୍ ପ୍ରଧାନମନ୍ତ୍ରୀ ଯାହା କାଲି କହିଛନ୍ତି ଏବଂ IMF ମଧ୍ୟ କହିଛି ଯେ ଆମେ ଗ୍ରୋଥ ରେଟ୍ର ଯାହା କହୁଛେ IMF ତାକୁ କମିକି 6.1%ରେ ରଖୁଛି ଆସନ୍ତା ବର୍ଷ, ସେଥିରେ ମଧ୍ୟ ଆଶଙ୍କା ରହିଛି। କିନ୍ତୁ ସେଠି ଏଇ ଯେଉଁ ପ୍ରୋବ୍ଲେମ୍ ଗୁଡ଼ାକ ରହିଛି ଲୋକଙ୍କ ଆଗରେ, ଯେଉଁଟା ଏମ୍ପ୍ଲୟମେଣ୍ଟର ପ୍ରୋବ୍ଲେମ୍ ହେଲା ଆଉ ଦରଦାମର ପ୍ରୋବ୍ଲେମ୍ ହେଲା, ତାକୁ କିପରି ଆଡ୍ରେସ୍ କରାଯିବ, କ'ଣ ଏକରେ ଇଣ୍ଟରେଷ୍ଟ କଷ୍ଟ ବଢ଼ୁଛି, ଯାହା ଆପଣ କହିଲେ ସବୁ ଜିନିଷର ଇଣ୍ଟରେଷ୍ଟ କଷ୍ଟ ବଢ଼ୁଛି। ଆଜି ମଧ୍ୟ ମୋ ପାଖକୁ ସକାଳୁ ଆସିଥିଲେ ଲୋକ, ଘର ଋଣରେ ମଧ୍ୟ ବହୁତ ପ୍ରକାର ଇଣ୍ଟରେଷ୍ଟ ବହୁତ ବଢ଼ିଯାଇଛି, ଯାହା ନେଉଛନ୍ତି ଆପଣ ଇଣ୍ଟରେଷ୍ଟ ବଢ଼ିଯାଉଛି, ତ ସେଇଟା ମଧ୍ୟ ଗୋଟେ ବୋଝ ହେଇଛି କିଛି ଲୋକଙ୍କ ଉପରେ। ତେଣୁ ଆପଣଙ୍କୁ ଆୟ ଏଇ ନିମ୍ନ ମଧ୍ୟବିତ୍ତ ଶ୍ରେଣୀ ଭିତରେ ଯଦି ଦେବେ, ଆପଣ ମଧ୍ୟବିତ୍ତ ଶ୍ରେଣୀକି ଦେବେ, ତାହେଲେ ମାର୍କେଟ ବଢ଼ିବ। କିନ୍ତୁ ସରକାର ମାର୍କେଟ ନେଇ ବହୁତ ସନ୍ତୁଷ୍ଟ, କାରଣ GST ଆଦାୟ ବଢ଼ିଛି। GST ଆଦାୟ ବଢ଼ିବାରୁ ଜଣାପଡ଼ୁଛି ବଜାରରେ କାରବାର ହେଉଛି, ଏଇଟା ମଧ୍ୟ କୁହାଯାଇପାରିବ, ସେଟା ମଧ୍ୟ ଦିଆଯାଇଛି। ତେଣୁ ମୁଁ ଭାବୁଛି ତଥାପି କିନ୍ତୁ ସାଧାରଣ ଲୋକ ଯିଏ ବଞ୍ଚିଛନ୍ତି, ଆପଣ ଦେଖନ୍ତୁ ଦେଶରେ 81 କୋଟି ଲୋକଙ୍କୁ ଏବେ ମଧ୍ୟ ମାଗଣା ଶସ୍ୟ ଉପରେ ନିର୍ଭର କରୁଛନ୍ତି, ନହେଲେ କ'ଣ ହୁଅନ୍ତା ଅବସ୍ଥା? ଆପଣ ଯେ ସେଇଟା ନେଇଯିବେ କ'ଣ ହେବ ଅବସ୍ଥା ଭାବନ୍ତୁ, କେତେ ଲୋକଙ୍କର, ଅନେକ ଲୋକ ଖାଇବାକୁ ଅସୁବିଧା ହେଇଯିବ। ତେଣୁ ଆମେ ଯଦି ଦେଶର ଅର୍ଥନୀତିକି ଏତେ ବର୍ଷ ପରେ 75 ବର୍ଷ ସ୍ୱାଧୀନତା ପରେ ଆମେ ଆଣିନୁ, ଦେଶର ଅଧିକାଂଶ ଲୋକ ତାଙ୍କ ଖାଇବା ମଧ୍ୟ ଯୋଗାଡ଼ କରିପାରିବେ, ତାହେଲେ ଏଇଟା ଗୋଟେ ଅର୍ଥନୀତି ପ୍ରତି ଗୋଟେ ବିପଦ। ତେଣୁ ସେଇ ଦୃଷ୍ଟିରୁ ବଜେଟରେ କ'ଣ ବ୍ୟବସ୍ଥା ହେଉଛି, ଲୋକଙ୍କୁ ବହୁତ ଲୋକଙ୍କୁ ଆମେ ନିର୍ଭରଶୀଳ କରି ରଖିବା ନା ଆତ୍ମନିର୍ଭର ଦିଗରେ କିଛି ପଦକ୍ଷେପ ନେବା, ଅର୍ଥନୀତି ବଢ଼ୁଛି। ଆଉ ସବୁଠୁ ବଡ଼ କଥା ହେଉଛି ଆମ ଅର୍ଥନୀତି ଯେଉଁ ସର୍ଭେ ରିପୋର୍ଟ ଦେଖୁଛି, ଆମର ଋଣଭାର ମଧ୍ୟ ବଢ଼ୁଛି। GDP ରେସିଓର 57%, 58% GDP ଡେପ୍ଟ ରେସିଓ ଦେଖାଯାଏ, ଏଠି ଯାଇ ପହଞ୍ଚିଲାଣି। ଦେବତା ଏକଥା ମଧ୍ୟ ଦେଖିଲେ ଫିସ୍କାଲ ଡେଫିସିଟ୍ ମଧ୍ୟ ଦେଖନ୍ତୁ, ଫିସ୍କାଲ ଡେଫିସିଟ୍ ଆମେ କହିଛେ ଯେହେତୁ କରୋନା ପରେ ଫିସ୍କାଲ ଡେଫିସିଟ୍ ଇଏ ବଢ଼େଇ ଦେଇଛେ, ଆଉ 2 ବର୍ଷ 26 ପର୍ଯ୍ୟନ୍ତ ଅଛି, ଯେଉଁଠି 4.4%କୁ ଆସିବ, କିନ୍ତୁ ବର୍ତ୍ତମାନ 6.2ରେ ରହିବ। ତେଣୁ ଏଇସବୁ ଦୃଷ୍ଟିରୁ ଯେ ଦେଖାଯାଏ ଯେ ଆମେ ଲୋକଙ୍କ ପାଇଁ, କିନ୍ତୁ ଲୋକଙ୍କର ଆଗ୍ରହ ଅଛି, ଲୋକଙ୍କର ବାସନା ଅଛି, ଲୋକଙ୍କର ଚାହୁଁଛନ୍ତି ନିଯୁକ୍ତି ଚାହୁଁଛନ୍ତି, ଲୋକ ରିଲିଫ ଚାହୁଁଛନ୍ତି, ରିହାତି ଚାହୁଁଛନ୍ତି।
ହୁଁ ହୁଁ ବିଲକୁଲ, ସେଇ ସୁଯୋଗ ସରକାର ଯୋଗାଇ ଦେଇପାରିବେ କି ଆଜ୍ଞା?
ଆକୁ କେମିତି ଦେବ?
ସେଇଟା ହେଉଛି ସମସ୍ତଙ୍କ ଫୋକସରେ ବା ନଜରରେ। ଲୋକେ ଯାହା ଚାହୁଁଛନ୍ତି ଆପଣ କହିଲେ, ବା ତାକୁ କେମିତି ସରକାର ଲୋକଙ୍କର ଆଶା ଅପେକ୍ଷା ଉପରେ ବା ଯାଉଛନ୍ତି ସରକାର ଏବଂ ଲୋକଙ୍କୁ ଖୁସି କରାଉଛନ୍ତି, ତା ଉପରେ ସମସ୍ତଙ୍କ ସହିତ ନଜର।
ନାଇଁ, କିନ୍ତୁ ଏଠି ଗୋଟେ ବଡ଼ କଥା ହେଉଛି,
ଆମ ସହିତ ରାଜୀବ ସାହୁ ଅଛନ୍ତି, ବରିଷ୍ଠ ଚିକିତ୍ସକ। ସେ ଆଜ୍ଞା ସାର୍।
ମୁଁ ଗୋଟେ ଆଉ ଗୋଟେ କଥା କହୁଛି ଯେ ଲୋକ ଆଉ ଗୋଟେ କଥା ଅନେଇଛନ୍ତି।
ହଁ, ଶ୍ରୀଯୁକ୍ତ ରବି ଦାସ, ପୁରା ପୁରା କରନ୍ତୁ ସାର୍।
ହଁ, ମୁଁ ଏଠି ଆଉ ଗୋଟେ କଥା ମଧ୍ୟ ଲୋକ ଅନେଇଛନ୍ତି, ଯେମିତି ଲୋକ ଭାବୁଛନ୍ତି ଯେ ଏତେ କଥା, କିନ୍ତୁ ରାଜ୍ୟ ଦେଶ ଚଳେଇବାକୁ ପଡ଼ିବ ଟିକସ ବ୍ୟବସ୍ଥାକୁ।
ହୁଁ
ସାର୍ କହୁଛନ୍ତି, ଯାହା କୁହାଯାଇଛି ଯେ ଯେଉଁମାନେ ହାଇ ଗ୍ରୋଥ କରିଛନ୍ତି ଦେଶରେ, କିଛି କିଛି ପରସେଣ୍ଟ ଲୋକଙ୍କର ହାଇ ଗ୍ରୋଥ ହେଇଛି, ଯଦି ଅକ୍ସଫାମ ରିପୋର୍ଟକୁ ଆପଣ ନେବେ, ସେମାନଙ୍କ ଉପରେ ଟିକସ ଆଦାୟ ପାଇଁ ତାଙ୍କ ଉପରେ ଗୋଟେ ପ୍ରପର୍ଟି ଟ୍ୟାକ୍ସ ସରକାର କରିବେ କି?
ହୁଁ ହୁଁ
ତାହେଲେ ଏଇ ଯୋଉ ଅଭାବ ଅସୁବିଧା ଗୁଡ଼ାକ ଅନ୍ୟ କ୍ଷେତ୍ରରେ ବ୍ୟୟବରାଦ ହେଇପାରିବ ଏଇ ସାଧାରଣ ଲୋକଙ୍କୁ ରିହାତି ଦେଇକି।
ହୁଁ ହୁଁ ହଁ, ଅର୍ଥାତ୍ ସାଧାରଣ ଲୋକ ବା ଆମ ଆଦମୀ ଠାରୁ ଚାପ ହଟେଇ ଯିଏମାନେ ବିଶିଷ୍ଟ ଶିଳ୍ପପତି ଅଛନ୍ତି ବା ଯେଉଁମାନଙ୍କର ଆର୍ଥିକ ସ୍ଥିତି ଭଲ ଅଛି, ସେମାନଙ୍କ ଠାରୁ କେମିତି ଟିକସ ଆଦାୟ କରାଯିବ, ଏ ଦିଗରେ ମଧ୍ୟ ଧ୍ୟାନ ଦେବେ କି? ଏ ହେଉଛି ଆପଣଙ୍କ ପ୍ରଶ୍ନ। ରାଜୀବ ସାହୁ ରହୁଛନ୍ତି ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏବଂ ଡକ୍ଟର ପ୍ରଭାସ ମିଶ୍ର ଅଛନ୍ତି ଅର୍ଥନୀତିଜ୍ଞ ବିଶେଷଜ୍ଞ ଆମ ସହିତ। ଡକ୍ଟର ପ୍ରଭାସ ମିଶ୍ର, ଆପଣଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଦୀର୍ଘ ସମୟ ଧରି ଆପଣ ସମସ୍ତ ବକ୍ତାଙ୍କୁ ଶୁଣୁଥିଲେ, ଆଶା ଅପେକ୍ଷା କ'ଣ ଏବଂ ଆବଶ୍ୟକତା କ'ଣ ବର୍ତ୍ତମାନ ସମୟର?
ଦେଖନ୍ତୁ, ଏ ବର୍ଷ ବଜେଟରେ ମଧ୍ୟ ଅନେକ ଗୁଡ଼ିଏ ଆହ୍ୱାନ ଅଛି।
ହୁଁ
ମାନେ ପୂର୍ବରୁ ଆମେ ଦେଖିବା ଯେ ଅନେକ ଗୁଡ଼ିଏ ଡୋମେଷ୍ଟିକ ଲେବୁଲରେ ଚ୍ୟାଲେଞ୍ଜେସ୍ ଥିଲା ଏବଂ 2 ବର୍ଷ ଧରି କରୋନା, ଯୋଉଟାକି ଗ୍ଲୋବାଲ ଚ୍ୟାଲେଞ୍ଜ ଗୋଟେ।
ହୁଁ
ତେଣୁ ଏ ବର୍ଷ ଆମର ଯୋଉ ବଜେଟଟା ହେଉଛି, ଏଇଟା ମଧ୍ୟ ଗୋଟେ ଗ୍ଲୋବାଲ ଚ୍ୟାଲେଞ୍ଜ ଦେଇ ଆମର ଗତି କରୁଛି। କାରଣ ଆନ୍ତର୍ଜାତୀୟ ସ୍ତରରେ ଯେତେ ଗୁଡ଼ିଏ ଆପଣ କୁହନ୍ତୁ ଯେ ରୁଷ ୟୁକ୍ରେନ ୱାର କୁହନ୍ତୁ ବା ଚାଇନା ଆମେରିକା ଟେନସନ କୁହନ୍ତୁ ବା ଆମର ପଡ଼ୋଶୀ ରାଷ୍ଟ୍ରମାନଙ୍କର ମଧ୍ୟ ଯୋଉ ଯେତିକି ଗୁଡ଼ିଏ ଅସ୍ଥିରତା ଚାଲିଛି, ତେଣୁ ସେଇ ସବୁର ଇମ୍ପାକ୍ଟ ମଧ୍ୟ ପଡ଼ୁଛି। ତେଣୁ ଗ୍ଲୋବାଲ ଚ୍ୟାଲେଞ୍ଜେସ୍ ବା ୟୁକେର ଅର୍ଥନୀତି କିଛି ଡିଫେକ୍ଟ ହେଲେ ମଧ୍ୟ ଆମର ଏଠି ପ୍ରୋବ୍ଲେମ ମଧ୍ୟ ରହୁଛି। ତେଣୁ ସେ ଦୃଷ୍ଟିରୁ ଆପଣ ଦେଖିବେ ଏବଂ ତାର କରେଣ୍ଟ ଆକାଉଣ୍ଟ ଡେଫିସିଟ୍ରେ ମଧ୍ୟ, କରେଣ୍ଟ ଆକାଉଣ୍ଟ ଡେଫିସିଟ୍, କରେଣ୍ଟ ଆକାଉଣ୍ଟରେ ମଧ୍ୟ ଡେଫିସିଟ୍ ପଳାଇ ଆସୁଛି। ତେଣୁ ସେଇ ଦୃଷ୍ଟିରୁ ଦେଖିବେ ଯେ ଏଇସବୁ ଚ୍ୟାଲେଞ୍ଜେସ୍ ଭିତରେ ଆମର ଗୋଟେ ଭଲ ଜିନିଷ ଅଛି ଯେ ଆମର ଟ୍ୟାକ୍ସ କଲେକ୍ସନରେ ଭଲ ବୃଦ୍ଧି ଘଟିଛି ବା ଜିଏସଟି କି ଭଲ ଆକ୍ସେପ୍ଟେବିଲିଟି ମିଳିଛି ଏବଂ ଆମେ ଭଲ ଭାବରେ ଟ୍ୟାକ୍ସ କଲେକ୍ସନ କରିପାରୁଛୁ।
ହୁଁ
ଆରାଉଣ୍ଡ 14 ଲକ୍ଷ କୋଟି ଟଙ୍କା, ଯଦି ସିଜିଏସଟି ଆଉ ଏସଜିଏସଟି କୁ ମିଶେଇବେ, ପାଖାପାଖି ଆମେ 14 ଲକ୍ଷ କୋଟି ଟଙ୍କା ଆମେ ପାଉଛେ ଏବଂ ସେଣ୍ଟ୍ରାଲ ଟ୍ୟାକ୍ସ କଲେକ୍ସନ ମଧ୍ୟ ବଢିଯାଉଛି। ଯଦି ଆପଣ 2022-23ରେ ଆପଣ ଦେଖିବେ ଯେ 2022-23ରେ ଆପଣ 39 ଲକ୍ଷ କୋଟି ଟଙ୍କା ବଜେଟରୁ ପାଖାପାଖି ଆମର 26 ଲକ୍ଷ କୋଟି ଟଙ୍କା ଆମର ଆସୁଥିଲା ସେଣ୍ଟ୍ରାଲ ଟ୍ୟାକ୍ସ କଲେକ୍ସନ। ଏବଂ 2019-20 ସହିତ ଯଦି ଆପଣ କମ୍ପେୟାର କରିବେ, 17-18, 19-20 ଯଦି କମ୍ପେୟାର କରିବେ, ପାଖାପାଖି 7-8 ଲକ୍ଷ କୋଟି ଟଙ୍କା ଆମର ବୃଦ୍ଧି ଘଟିଛି।
ହୁଁ
ତେଣୁ ଆମର ଟ୍ୟାକ୍ସ କଲେକ୍ସନରେ, ଆମର ସମ୍ବଳ ସଂଗ୍ରହରେ ଆମର କୌଣସି ଆମର ଅସୁବିଧା ନାହିଁ।
ହୁଁ ହୁଁ
ଆଉ ଗୋଟେ ଆମର ସମ୍ବଳ ସଂଗ୍ରହ ଅସୁବିଧା ଗୋଟେ ଅଛି ଯେ ଆମର ଡିସଇନଭେଷ୍ଟମେଣ୍ଟ ଟାର୍ଗେଟ ଆମେ ପୂରଣ କରିପାରୁନାହିଁ। ଯେତିକି ଆମେ କହୁଛେ, ସେତିକି ଆମେ ଡିସଇନଭେଷ୍ଟମେଣ୍ଟରେ ରିସୋର୍ସ କଲେକ୍ସନ କରିପାରୁନାହିଁ। ତେଣୁ ଟ୍ୟାକ୍ସ ରିସୋର୍ସ ବଢୁଛି। ଆମର ଚ୍ୟାଲେଞ୍ଜେସ୍ ଅଛି ଯେ ଗ୍ଲୋବାଲ ଚ୍ୟାଲେଞ୍ଜେସ୍ ଆମର ଅଛି। ଗ୍ଲୋବାଲ ଚ୍ୟାଲେଞ୍ଜେସ୍ ଦ୍ୱାରା ଆମର ଫରେନ୍ ଏକ୍ସଚେଞ୍ଜ ରିଜର୍ଭ କମିଯାଉଛି। ଫରେନ୍ ଏକ୍ସଚେଞ୍ଜ ରିଜର୍ଭ କମିଯିବା ସହିତ ଆମର ଇନଫ୍ଲେସନ ମଧ୍ୟ, ମୁଦ୍ରାସ୍ଫୀତି ମଧ୍ୟ ବଢିଯାଉଛି।
ବଢୁଛି।
ଯଦି ମୁଦ୍ରାସ୍ଫୀତି ବଢୁଛି, ତାହେଲେ ମଧ୍ୟବିତ୍ତମାନେ ମଧ୍ୟ କ୍ଷତିରେ ପଡୁଛନ୍ତି ବା ମଧ୍ୟବିତ୍ତମାନଙ୍କର ପକେଟରୁ ଅଧିକା ପଇସା ପଳେଇ ଯାଉଛି।
ଗୋଟେ ଚାପ ସୃଷ୍ଟି ହେଉଛି ଆଜ୍ଞା।
ତେଣୁ ଏଇ ଇନଫ୍ଲେସନକୁ କଣ୍ଟ୍ରୋଲ କରିବା ପାଇଁ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ଯୋଉ ପଲିସି ମଧ୍ୟ କରୁଛି, ତା ଦ୍ୱାରା ମଧ୍ୟ ପୁଣି ମଧ୍ୟବିତ୍ତଙ୍କ ଉପରେ ଚାପଟା ପଡୁଛି। ଯୋଉଟା ପୂର୍ବବକ୍ତା କହୁଥିଲେ ଯେ ହୋମ ଲୋନ ଉପରେ ଯେତିକି ଇଣ୍ଟରେଷ୍ଟ ବା ଦେୟ, ଋଣ ଦେୟ ଯେତିକି ବଢୁଛି, ତା ଦ୍ୱାରା ମଧ୍ୟ ପୁଣି ଗୋଟେ ଡବଲ ପ୍ରେସର ସେମାନଙ୍କ ଉପରେ ହଉଛି। ତେଣୁ ଏସବୁକୁ ନେଇକରି ସରକାରଙ୍କ ପାଖରେ ଗୋଟେ ବଜେଟ କରିବାଟା ଗୋଟେ ନିଶ୍ଚିତ ରୂପେ ଗୋଟେ ଆହ୍ୱାନପୂର୍ଣ୍ଣ ବଜେଟ।
ବିଲକୁଲ, ଅନେକ ଅନେକ ଆହ୍ୱାନ ଅଛି, ଚ୍ୟାଲେଞ୍ଜ ଅଛି ଏବଂ ତା ସହିତ ଆପଣ ଯେମିତି କହୁଥିଲେ, ବିଭିନ୍ନ ଦିଗରୁ ବଜେଟ୍ ଉପରେ ଚାପ ମଧ୍ୟ ଅନେକ ରହୁଛି। ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ ମଧ୍ୟ ଆମ ସହିତ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ବଜେଟକୁ ନେଇ ଆପଣଙ୍କର ଦୃଷ୍ଟିଭଙ୍ଗୀ ଜାଣିବା ପାଇଁ ଚାହିଁବୁ ଏବଂ ବଜେଟ୍ ଉପରେ ଗୋଟେ ଅତିରିକ୍ତ ଚାପ ଥିଲା ଭଳି ମନେ ହେଉଛି କି?
ଦେଖନ୍ତୁ, ସବୁ ବଜେଟ୍ ଚାପ ସହିତ ଆସେ। ଭାରତ କଣ୍ଟେକ୍ସଟରେ ଯଦି ଦେଖିବେ, ଏପର୍ଯ୍ୟନ୍ତ ଚ୍ୟାଲେଞ୍ଜେସ୍ ବହୁତ ଅଛି ଏବଂ ତା ଭିତରେ ଆହ୍ୱାନ ମଧ୍ୟ ଅଛି। ଆମେ ଯଦି ଆଜିକା ଦିନରେ ଦେଖିବା, କୋଭିଡ ପରେ ଏବଂ ରଷିଆ ୟୁକ୍ରେନ ଯୁଦ୍ଧ ଏବଂ ବିଭିନ୍ନ ଆନ୍ତର୍ଜାତିକ ଟେନସନ ସତ୍ତ୍ୱେ ଏବଂ ଯେତେବେଳେ ଆମେରିକା ଭଳି ଦେଶ ମଧ୍ୟ ଷ୍ଟ୍ରଗଲ କରୁଛି ତାର ମୁଦ୍ରାସ୍ଫୀତିକୁ ନେଇକି, ଗ୍ରେଟ୍ ବ୍ରିଟେନ ମଧ୍ୟ ଷ୍ଟ୍ରଗଲ କରୁଛି ତାର ଲୋନ୍ ଅଧିକା ନେଇକରି, ଆମର ଯେତେ ନେବରିଂ ଦେଶ ଅଛନ୍ତି ସମସ୍ତେ ଷ୍ଟ୍ରଗଲ କରୁଛନ୍ତି। ଆପଣ ଶ୍ରୀଲଙ୍କା କଥା ନ କହିବା ଭଲ, ପାକିସ୍ତାନ ଭିକାରୀ ଦେଶ ହେଇସାରିଲାଣି, ବାଂଲାଦେଶ, ଆଫଗାନିସ୍ତାନ, ନେପାଳ, ଏ ସମସ୍ତଙ୍କୁ ଆପଣ ଯଦି ଦେଖିବେ ଭାରତର ସ୍ଥିତି ଇଭିନ୍ ଚାଇନା ତୁଳନାରେ ମଧ୍ୟ ଆମର ଯଦି ଅଭିବୃଦ୍ଧି ଦେଖିବା ସେଟା ଭଲ ଅଛି। ଏବଂ ସେଥିପାଇଁ ପ୍ରଥମେ ସରକାରଙ୍କୁ କ୍ରେଡିଟ୍ ଦେବାକୁ ପଡ଼ିବ ଯେ ଯେଉଁ ପ୍ରକାରରେ ଏଇ ଗତ 2-3 ବର୍ଷରେ ସ୍ପେଶିଆଲି କ୍ରାଇସିସ୍ରୁ ବାହାରିକି ଅନ୍ତର୍ଜାତୀୟ ସ୍ତରରେ ଏବଂ ଏହି ସମୟରେ ପଞ୍ଚମ ବୃହତ ଇକୋନୋମି ହିସାବରେ ଆସିଛି, ତେଣୁ ତାଙ୍କୁ କ୍ରେଡିଟ୍ ନିଶ୍ଚୟ ଦେବାକୁ ପଡ଼ିବ। ତେବେ ଏହି ଚ୍ୟାଲେଞ୍ଜ ମଧ୍ୟରେ ଆଜିକା ଦିନରେ ଯେଉଁ ଆନ୍ତର୍ଜାତିକ ସ୍ଥିତି ଅଛି ଏବଂ ଆମର ଇଣ୍ଟରନାଲ ଯେଉଁ ମୁଦ୍ରାସ୍ଫୀତି ଅଛି, ଆମର ଯେମିତିଆ ପୂର୍ବବକ୍ତାମାନେ କହୁଥିଲେ ଲଗାତାର ମିଡିଲ କ୍ଲାସ ମାନଙ୍କ ଉପରେ ଚାପ ପଡୁଛି, ସେମାନେ କଣ୍ଟ୍ରିବ୍ୟୁଟ କରୁଛନ୍ତି ମ୍ୟାକ୍ସିମମ୍, ସେମାନେ ପାଉଛନ୍ତି ସବୁଠୁ କମ୍ ଏବଂ ସେମାନେ ହେଉଛନ୍ତି ସେଭିଂ ର ମୂଳଦୁଆ, ସେମାନେ ହେଉଛନ୍ତି ଡିମାଣ୍ଡ କ୍ରିଏସନର ମୂଳଦୁଆ। ତେଣୁ ତାଙ୍କୁ ଆଉ ଉପେକ୍ଷା କରିହେବ ନାହିଁ। ସେମାନଙ୍କର ଯେଉଁ ଜଷ୍ଟ, ତାଙ୍କର ଯେଉଁ ନ୍ୟାୟ ପାଇବା କଥା, ତାଙ୍କୁ ବର୍ତ୍ତମାନ ନ୍ୟାୟ ଦେବାର ସମୟ ଆସିଛି। ତେଣୁ ସରକାର କିଭଳି ଭାବରେ ତାଙ୍କ ଉପରେ ଚାପ କମେଇବେ ଏବଂ ତାଙ୍କୁ ଭଲ ଲାଇଫ ଦେଇପାରିବେ, ଯାହାଦ୍ୱାରା ଗୋଟେ ସମାଜର ସର୍ବାଙ୍ଗୀନ ଉନ୍ନତି ହେଇପାରିବ, ସେଇ ଉପରେ କିଛି ଇନୋଭେସନ ମଧ୍ୟ କରିବାକୁ ପଡ଼ିଲେ ସେଥିରେ ଠିକ୍ ହେବ। ଏବଂ ସେଥିପାଇଁ ମୁଁ ଭାବୁଛି ଆମର ଯେଉଁ ମାନନୀୟ ବିତ୍ତମନ୍ତ୍ରୀ ଯିଏ ଅଲରେଡ଼ି ହିଣ୍ଟ ଦେଇସାରିଛନ୍ତି ଯେ ମଧ୍ୟବିତ୍ତଙ୍କ ପାଇଁ କିଛି କରିବାକୁ ପଡ଼ିବ, ସେଇଟା ଯଦି ଠିକ୍ ଭାବରେ ରୂପାୟନ ହେଇପାରିବ ସେଇଟା ହେଉଛି ପ୍ରଥମ ବଡ଼ କଥା। ଦ୍ୱିତୀୟ ହେଉଛି ଆମର ବର୍ତ୍ତମାନ ସମୟ ଆସିଛି, ସେ ଚର୍ଚ୍ଚାରେ ବର୍ତ୍ତମାନ ଆସିଛି ଯେ ଇଲେକ୍ସନ ପାଇଁ ପପୁଲିଷ୍ଟ ହେବ ନା ଆମର ଯେଉଁ ଢାଞ୍ଚାରେ ଚାଲିଛି ରିଫର୍ମ ଏବଂ ଷ୍ଟ୍ରଙ୍ଗ ଷ୍ଟେପ୍ ଏବଂ ମ୍ୟାନୁଫ୍ୟାକ୍ଚରିଂ ବେସ୍ ଏବଂ କ୍ୟାପିଟାଲ ଏକ୍ସପେଣ୍ଡିଚର, ରାସ୍ତାଘାଟ, ଗମନାଗମନ ବା ପୋର୍ଟ, ଏଇସବୁ ଦେହରେ ଅଧିକା ଫୋକସ୍ ଦେବା ନା ପଇସା ବାଣ୍ଟିକିରି ଲୋକଙ୍କୁ ଖୁସି କରିବା। ମୁଁ ଭାବୁଛି ସରକାର ଲଗାତାର ଦେଖାଇ ସାରିଛନ୍ତି ଯେ ସେମାନେ ଫୋକସ୍ କରୁଛନ୍ତି ଦୀର୍ଘମିଆଦୀ ଯୋଜନା ଏବଂ କିଭଳି ଭାବରେ ସେ ଲାଷ୍ଟ ମାଇଲ ଯେଉଁ ଲୋକ ଅଛି ସିଏ କେମିତି ଏଇ ସମୃଦ୍ଧିରେ ସାମିଲ ହେଇପାରିବ, ସେଇଟାକୁ ମଧ୍ୟ ମାଇଣ୍ଡରେ ରଖି ଏଇ ବଜେଟଟିକୁ ତିଆରି କରିବେ। ଏଇ ବଜେଟରେ ମୁଁ ଭାବୁଛି ଟ୍ୟାକ୍ସ କ୍ଷେତ୍ରରେ ଯେଉଁ ସଫଳତା ପାଇଛନ୍ତି ତାକୁ ଆହୁରି ଆଗକୁ ନେବେ ଏବଂ ସେ ଜିଏସଟିରେ ମଧ୍ୟ ଯେଉଁ ସଫଳତା ପାଇଛନ୍ତି ତାକୁ ମଧ୍ୟ ଆହୁରି ସରଳୀକରଣ କରିବେ, ଯେଉଁଠି ଦରକାର ପଡ଼ିବ ସେଠି ସରଳୀକରଣ କରିବେ ଏବଂ ଦେଖେଇବେ ଯେ ଆମର ଯେଉଁ ପୋଟେନ୍ସିଆଲ ଅଛି ଉଭୟ ଡାଇରେକ୍ଟ ଟ୍ୟାକ୍ସ ଏବଂ ଇନଡାଇରେକ୍ଟ ଟ୍ୟାକ୍ସରେ, ସେ ଉଭୟ ଦିଗରେ ଆମେ ଆହୁରି ଯେଉଁ 25ରୁ 40% ଗ୍ରୋଥ କରୁଛୁ, ଅନପ୍ରେସିଡେଣ୍ଟେଡ ଗ୍ରୋଥ, ସେଥିରେ ଆମେ ଆହୁରି ସଫଳତା ହାସଲ କରିବା। ଏବଂ ଆଜି ଆମେ ଯେଉଁ ଯେଉଁ ଭଲ କାମ କରିପାରିଛେ, ସେ ଭ୍ୟାକ୍ସିନଠୁ ଆରମ୍ଭ କରି 80 କୋଟି ଲୋକଙ୍କୁ ଆମେ ଖାଇବାକୁ ଯୋଗାଇ ପାରୁଛୁ ବା ସବୁ କ୍ଷେତ୍ରର ଲୋକଙ୍କୁ ସାଙ୍ଗରେ ନେଇ ଚାଲିବା ସଙ୍ଗେ ସଙ୍ଗେ ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ, ରୁରାଲ ଡେଭଲପମେଣ୍ଟ କରୁଛୁ, ତାର ବଡ଼ ଶ୍ରେୟ ଦେବାକୁ ପଡ଼ିବ ଆମର ଯେଉଁ ଟ୍ୟାକ୍ସ କଲେକ୍ସନ, ଆମର ଯେଉଁମାନେ ଟ୍ୟାକ୍ସ କଲେକ୍ଟ କରୁଛନ୍ତି, ଆମର ଯେଉଁ ଟ୍ୟାକ୍ସ ପ୍ରୋସେସ ବର୍ତ୍ତମାନ ଅଛି। ଏବଂ ଏଥିରେ ଆପଣ ଯଦି ଦେଖିବେ ଆମର ଯେଉଁ ଡିଜିଟାଲ ପ୍ରୋସେସ, ସେ ଇନକମ୍ ଟ୍ୟାକ୍ସ ହଉ ବା ଜିଏସଟି ହଉ, ଡାଇରେକ୍ଟ ଟ୍ୟାକ୍ସ ହଉ ବା ଇନଡାଇରେକ୍ଟ ଟ୍ୟାକ୍ସ ହଉ, ଉଭୟରେ ଆମର ଯେଉଁ ଉପଲବ୍ଧି ଆସିଛି ତାକୁ ଆହୁରି ଯେଉଁ ଯେଉଁ ଛୋଟିଆ ଛୋଟିଆ ପ୍ରୋବ୍ଲେମ ରହିଛି ସେଗୁଡ଼ିକ ଆମେ ଆଗକୁ ନେବାକୁ ପଡ଼ିବ ଏବଂ ତା ସାଙ୍ଗେ ସାଙ୍ଗେ ଏମ୍ପ୍ଲୟମେଣ୍ଟକୁ ଗୋଟେ ପ୍ରାଧାନ୍ୟ ଦେବାକୁ ପଡ଼ିବ ଏବଂ ଏମ୍ପ୍ଲୟମେଣ୍ଟ ପ୍ରାଧାନ୍ୟ ଦେବାକୁ ହେଲେ ମ୍ୟାନୁଫ୍ୟାକ୍ଚରିଂ ବେସ୍କୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ଏମ୍ଏସ୍ଏମ୍ଇ ସାଙ୍ଗେ ସାଙ୍ଗେ କିଭଳି ଏମ୍ଏସ୍ଏମ୍ଇରେ କ୍ରେଡିଟ୍ ଫ୍ଲୋ ଠିକ୍ ଭାବେ ଆସିପାରିବ ଏବଂ ସେଠି per capita employment generation being the highest, ଆମେ ସେଇଟାକୁ ଫୋକସ୍ କରିବା। ତା ସାଙ୍ଗେ ସାଙ୍ଗେ ରୁରାଲ ଇକୋନୋମି ଏବଂ ରୁରାଲ ଇକୋନୋମି ସାଙ୍ଗରେ ଏଗ୍ରିକଲଚର ଇକୋନୋମି ମଧ୍ୟ ଯୋଡ଼ିବାକୁ ପଡ଼ିବ ବା ସେଇଟା ଅଟୋମେଟିକାଲି ଯୋଡ଼ି ଯାଇଥାଏ। ତେଣୁ ଆମର ଯେଉଁ ଏଗ୍ରିକଲଚରରେ ଭ୍ୟାଲ୍ୟୁ ଏଡିସନ କୁହନ୍ତୁ, ଏଗ୍ରିକଲଚରରେ ଅଲ୍ଟରନେଟ୍ କ୍ରପିଂ ପ୍ୟାଟର୍ନ କୁହନ୍ତୁ ବା ଯେତିକି ଯେତିକି ଆଗ୍ରୋ ପ୍ରୋସେସିଂ କୁହନ୍ତୁ ଏବଂ ତା ସାଙ୍ଗେ ସାଙ୍ଗେ ଷ୍ଟୋରେଜ ଫ୍ୟାସିଲିଟି, ଯେଉଁଟାକି ଆମେ ଭାବିବା ଯେ କିଛି ଅଂଶରେ ଯେତିକି ଫୋକସ୍ ଦେବା କଥା ସେତିକି ଦିଆହେଇନି। ଆମର ଚାଷୀମାନେ ଯେତେବେଳେ ଅଧିକା ଆୟ କରିବେ, ଚାଷୀମାନେ ତାଙ୍କର ପ୍ରଡକ୍ଟର ଯେତେବେଳେ ନ୍ୟାଯ୍ୟ ପ୍ରାପ୍ୟ ପାଇବେ, ସେତେବେଳେ ରୁରାଲ ଇକୋନୋମି ଆହୁରି ଷ୍ଟ୍ରେନ୍ଥେନ୍ ହେବ ଏବଂ ସେଥିପାଇଁ ସରକାରଙ୍କୁ ଅଧିକା ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ।
ବିଲକୁଲ ଚାଷୀଙ୍କର ଉତ୍ପାଦନ ବଢ଼ିବ, ତାହେଲେ ଗୋଟେ ବିଲକୁଲ ବିଲକୁଲ। ଏବଂ ଏହାରି ଭିତରେ ବହୁତ ବହୁତ ଆପଣଙ୍କୁ ଧନ୍ୟବାଦ ପ୍ରାଥମିକ ପ୍ରତିକ୍ରିୟା ପାଇଁ ଏବଂ ମୁଁ ଆଶା କରୁଛି ବଜେଟ୍ ପରେ ମଧ୍ୟ ଆପଣଙ୍କ ସହିତ ଆମେ ପୁଣି ଥରେ ଯୋଡ଼ୁଛୁ ଏବଂ ଆପଣଙ୍କର ପ୍ରତିକ୍ରିୟା ନେବୁ, ବଜେଟ୍ ହେଲା ପରେ ଆପଣଙ୍କର ମତାମତ କ'ଣ ରହୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜୀବ ସାହୁ। ତେବେ ଦର୍ଶକ ବନ୍ଧୁ, ବଜେଟ୍ ପୂର୍ବରୁ ଆଶା ଅପେକ୍ଷା କ'ଣ ଅଛି, ସମ୍ଭାବନା କ'ଣ ଅଛି, ଆମେ ସେ ସମ୍ପର୍କରେ ଆଲୋଚନା କରୁଛେ। ଏଇଠି ଏକ ଛୋଟ ବ୍ରେକ୍ ପାଇଁ ରହିବା ଏବଂ ବ୍ରେକ୍ ପରେ ମଧ୍ୟ ଆଲୋଚନା ଜାରି ରହିବ।